ଯଦି ଜ୍ଞାନ ନାହିଁ, ତାକୁ ଆମେ କ'ଣ କହିଲେ, ସେଇଟାକୁ ଆମର ଅଜ୍ଞାନତା କାରଣରୁ ଆମେ କହନ୍ତି, ଆରେ ଅନ୍ୟ କିଛି ଗୋଟେ କହିଦିଅନ୍ତି। ଠିକ୍ ଠିକ୍ ଜାଣିବା, ଇଏ ହେଉଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ, ଇଏ ବଳଭଦ୍ର ଭଗବାନ, ଇଏ ଆମର ସୁଭଦ୍ରା ମା, ଏମିତି। ଆଚ୍ଛା, ଯଦି ଏକୁ ଠିକ୍ ଭାବରେ ଜାଣିଲେ ସେ ହେଇଗଲା ଜ୍ଞାନ। ଆଚ୍ଛା, ସେ ଜ୍ଞାନକୁ ଜାଣି ତ ଗଲେ, ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ଡାହାଣ ସାଇଡ଼ର, ଏମିତି ଦର୍ଶନ କରୁଛନ୍ତି। ଆଚ୍ଛା, ସେକୁ ଯଦି ବୋଧ ହେଇଗଲା, ହଁ, ପ୍ରକୃତରେ ସେ ଜଗତର ନାଥ, ସିଏ ପ୍ରକୃତରେ ସେ ଦୀନ ଦୟାଲ, ସବୁ ଦୁଃଖୀଙ୍କର ସିଏ ରକ୍ଷଣବେକ୍ଷଣ କଲାବାଲା, ଯେଉଁଦିନ ସିଏ ବୋଧ ହେବ, ତା ନାଁ ହେଉଛି ବିଜ୍ଞାନ। ଜାଣିଯିବା ନାଁ ହେଲା ଜ୍ଞାନ। ଇଏ ହେଉଛନ୍ତି ଜଗନ୍ନାଥ, ଇଏ ହେଉଛନ୍ତି ବଳଭଦ୍ର, ଇଏ ହେଉଛନ୍ତି ସୁଭଦ୍ରା, ଏକୁ ଆମେ ଜାଣିଗଲେ, ଇଏ ହେଇଗଲା ଜ୍ଞାନ। ଆଚ୍ଛା, ସେଇ ଯେଉଁ ଜଗନ୍ନାଥଙ୍କ ଭିତରେ ସେଇ ପରମ ତତ୍ତ୍ୱକୁ, ଯେଉଁ ଆମର ଗୀତା ଯେ ଆମକୁ ନେଇଯାଉଛି ସେ ପରମ ତତ୍ତ୍ୱ ଆଡ଼କୁ, ସେ ପରମ ତତ୍ତ୍ୱକୁ ଯେତେବେଳେ ଆମେ ଅନୁଭବ କରିବା, ସେଇ ଆପଣଙ୍କର ହେଇଯିବ ବିଜ୍ଞାନ। ଯେମିତି ଆହୁରି ପୁରା ପ୍ରାକ୍ଟିକାଲରେ ଆସନ୍ତୁ। ମୁଁ ଆପଣଙ୍କୁ ଜାଣିଲି, ଆପଣ ହେଉଛନ୍ତି ସ୍ୱାମୀ ଭୁବନେଶାନନ୍ଦ। ମୁଁ ଆପଣଙ୍କୁ ଜାଣିଲି, ଆପଣଙ୍କ ରୂପ ଦେଖିଲି, ରଙ୍ଗ ଦେଖିଲି, ଜାଣିଲି। ଆଚ୍ଛା, ଇଏ ଏକୁ ଯେଉଁ ଜାଣିବା, ୟା ନାଁ ହେଲା ଜ୍ଞାନ। ଆଚ୍ଛା, ମୁଁ ଆପଣଙ୍କ ଭିତରେ ମୁଁ ସେଇ ତତ୍ତ୍ୱକୁ ଦର୍ଶନ କଲି, ସେ ଆତ୍ମତତ୍ତ୍ୱକୁ, ଯେ ହଁ, ସେ ତା ଭିତରେ ଯେଉଁ ଚେତନା ତତ୍ତ୍ୱ ଅଛି, ଯେଉଁ ଆତ୍ମତତ୍ତ୍ୱ ଅଛି, ଯେଉଁ ପରମ ସତ୍ତା ଅଛି, ସେଇକୁ ଜାଣିବା ନାଁ ହେଲା ବିଜ୍ଞାନ। ସବୁ କ୍ଷେତ୍ରରେ, ଖାଲି ଭଗବାନଙ୍କ କ୍ଷେତ୍ରରେ ନୁହଁ, ସବୁ କ୍ଷେତ୍ରରେ। ଆମେ ଗୋଟେ ବରଫକୁ ଦେଖିଲେ, ବରଫକୁ ଜାଣିଲେ, ହଁ, ଇଏ ହେଉଛି ଥଣ୍ଡା ଥଣ୍ଡା, ଇଏ ହେଉଛି ବରଫ। ଆଚ୍ଛା, ସେ ବରଫ ଭିତରେ ସେ ବରଫର ତତ୍ତ୍ୱକୁ ଜାଣ, H2Oକୁ ଜାଣ, ସେ ବରଫ ତତ୍ତ୍ୱକୁ ହିଁ ଜାଣିବା ବିଜ୍ଞାନ। ସାୟଦ ଏତେ ସରଳ ମୁଁ ଆଉ ୟାଠାରୁ ଆଉ ସରଳ ହେଇପାରିବନି। ତାହେଲେ ଜ୍ଞାନ ଆଉ ବିଜ୍ଞାନ ଆପଣ ବୁଝିଲେ। ଏକୁ ଆମେ ଖୁବ୍ ବିଚାର ବି କରିଥିଲେ, ଯେମିତି ଯେଉଁ ବସ୍ତୁ ଯେମିତି ଯେଉଁଥିରେ ବନିଛି, ସେଇକୁ ଠିକ୍ ଠିକ୍ ଭାବରେ ଜାଣିବା। ଯେଉଁ ଜିନିଷ ମାଟିରେ ବନିଛି, ଆମେ ଜାଣିଗଲେ ଅନେକ ଜିନିଷ ବନିଛି, ଏ ଜାଣିଗଲେ ପ୍ରକୃତରେ ମାଟି। ଆଚ୍ଛା, ଯେଉଁ ଜିନିଷ ସବୁ ପ୍ଲାଷ୍ଟିକରେ ବନିଛି, ଆମେ ଜାଣିଗଲେ ଏସବୁ ପ୍ଲାଷ୍ଟିକରେ ଏ ଦଉଡ଼ି, ପ୍ଲାଷ୍ଟିକରେ ଏ ଚେୟାର ସବୁ ବନିଛି। ଆଚ୍ଛା, ସେହିପରି ଯଦି ତୁମେ ଜାଣିଯିବ ଯେ ଈଶ୍ୱରକୁ ଠିକ୍ ଠିକ୍ ଜାଣିଗଲା ପରେ ସେ ଯେଉଁ ଈଶ୍ୱର ଠାରୁ ଯାହା ବି କିଛି ବନିଛି, ସେ ସବୁ ଈଶ୍ୱରଙ୍କ ସତ୍ତା ଅନୁଭବ ହେବ। ଯେମିତି ଆପଣଙ୍କର ଏ ସବୁକିଛି ପ୍ଲାଷ୍ଟିକକୁ ଜାଣିଗଲେ, ପ୍ଲାଷ୍ଟିକରେ ଯାହା ଯାହା ଜିନିଷ ବନିଛି ସବୁକିଛି ପ୍ଲାଷ୍ଟିକ। ମାଟିରେ ମାଟି ଜାଣିଗଲେ, ମାଟିରେ ଯାହା ଯାହା ଜିନିଷ ବନିଛି ସବୁ ମାଟି। ଈଶ୍ୱରକୁ ଜାଣିଗଲେ, ଈଶ୍ୱର ଠାରୁ ଯାହା ଯାହା ବନିଛି ସବୁ ଈଶ୍ୱର। ଏମିତି। ଆଚ୍ଛା, ସେହିପରି ସେ ଈଶ୍ୱରକୁ ଯଦି ଆମେ ଠିକ୍ ଠିକ୍ ଜାଣିବା, ବିଜ୍ଞାନ ସହିତ ଜ୍ଞାନକୁ ଜାଣିବା ପାଇଁ ଏଠି କୁହାଯାଇଛି। ବିଶେଷ ରୂପରେ ଭଗବାନ କହୁଛନ୍ତି, ମୁଁ ଏମିତି ବଢ଼ିଆ କଥା କହିବି, ଆଉ ତୋତେ ଜାଣିବା ପାଇଁ ଆଉ କିଛି ବାକି ରହିବନି। ବାସ୍, ଆଉ କିଛି ତୁ ପଢ଼ନା, ଆଉ କିଛି ବାକି ରହିବନି, ସବୁ ତୁ ଜାଣିଯିବୁ। ଗୋଟିଏ ଜିନିଷ ଜାଣିଲେ ସେଠି ଭଗବାନ କହୁଛି, ୟଜ୍ ଜ୍ଞାତ୍ୱା ନେହ ଭୂୟ ଅନ୍ୟ ଜ୍ଞାତବ୍ୟମ ଅବଶିଷ୍ୟତେ, ଅବଶିଷ୍ୟତେ, ଆଉ କିଛି ତୋର ଜାଣିବାର ଆଉ ଶେଷ ରହିବ ନାହିଁ। ଆଚ୍ଛା, ତୃତୀୟ ନମ୍ବର ଶ୍ଲୋକ ତ ଭାଇ ମଜେଦାର ଶ୍ଲୋକ। ଗୋଟେ କଥା ଏଠି ବୁଝିବା। କହୁଛନ୍ତି, ହେ ପାର୍ଥ, ଏଠି ଯେଉଁ 1000 ବ୍ୟକ୍ତିଙ୍କ ଭିତରୁ ଆପଣ ଦେଖନ୍ତୁ, ଆମର ଏଇ ସଂସାରରେ ବି ଆମେ ଦେଖିବାକୁ ପଡ଼ୁଛି, ଯଦି 1000 ବ୍ୟକ୍ତି ଭିତରୁ ଯଦି ଏକ ବ୍ୟକ୍ତି ଭଗବାନଙ୍କ ଆଡ଼କୁ, ଈଶ୍ୱରଙ୍କ ଆଡ଼କୁ ଆସିଲା, ତ ଜାଣିଯାଆନ୍ତୁ ଯେ ଭଗବାନଙ୍କର ବିଶେଷ କୃପା। ସମସ୍ତେ ଆସିପାରିବେନି, ବିଲକୁଲ ନୁହଁ। ଆପଣ ନିଜେ ବିଚାର କରିକି ଦେଖନ୍ତୁ, କେତେ ଲୋକଙ୍କୁ ଆପଣ କହିଥିବେ, ତା ଭିତରୁ କେତେ ଜଣ ଯୋଡ଼ୁଛନ୍ତି, ଫେର ଲେଫ୍ଟ ହେଇଯାଉଛନ୍ତି, ଆସୁଛନ୍ତି, ଚାଲି ଯାଉଛନ୍ତି। ହଁ, ମାନେ ଏମିତି। ଆଚ୍ଛା, ହଁ, ଆମେ ପ୍ରୋଗ୍ରାମ କରିବା ପୁରୀରେ, ତ ସେଥିପାଇଁ ବି ଯୋଡ଼ି ଯାଉଛନ୍ତି। କିନ୍ତୁ ପ୍ରକୃତରେ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ବହୁତ କମ୍ ଲୋକ। ଭଗବାନ ତ ଏଠି ସ୍ପଷ୍ଟ ରୂପରେ କହିଦେଲେ, କହିଲେ ସହସ୍ରେଷୁ, ସେ 1000 ମନୁଷ୍ୟ ଭିତରେ ଯଦି ଗୋଟେ ବ୍ୟକ୍ତି ବି ଆମ ଆଡ଼କୁ ଆସୁଛି, ଆପଣ ଧନ୍ୟ ମାନନ୍ତୁ, ଆପଣ ବିଲକୁଲ ବିଚଳିତ ହୁଅନ୍ତୁ ନାହିଁ, ବିଲକୁଲ ନାହିଁ। କହିବେ ଏତେ ଆମେ ପରିଶ୍ରମ କରୁଛୁ, ତା ଭିତରୁ ଏତେ କମ୍ ଲୋକ ଆସୁଛନ୍ତି। ନା ନା, ହଜାର ହଜାର ବ୍ୟକ୍ତିଙ୍କ ଭିତରୁ ଯଦି ଆମ ଭଗବାନ ଏଠି କହୁଛନ୍ତି, ଯଦି 1000 ବ୍ୟକ୍ତିଙ୍କ ଭିତରୁ ଜଣେ ବି ଆମ ଆଡ଼କୁ ଆସୁଛି, ତାହେଲେ ଆମେ ଠିକ୍ ରାସ୍ତାରେ ଚାଲିଛନ୍ତି।
ଆଚ୍ଛା ଦେଖନ୍ତୁ, 1000 ବ୍ୟକ୍ତି ଭିତରୁ, ମାନେ ପୁରା ସିମ୍ପଲ୍, ଆପଣ ପୁରା ବ୍ୟକ୍ତିଗତ ଭାବରେ ଦେଖନ୍ତୁ, 1000 ବ୍ୟକ୍ତିଙ୍କ ଭିତରୁ ଜଣେ ସୁନ୍ଦର ହେବ, ଏମିତି ବହୁତ ଦେଖାଯାଇଥାଏ। ଆଚ୍ଛା, 1000 ବ୍ୟକ୍ତିଙ୍କ ଭିତରୁ ଜଣେ ବିଦ୍ୱାନ ହେବ, ସମସ୍ତେ ବିଦ୍ୱାନ ହୁଅନ୍ତି ନାହିଁ। 1000 ବ୍ୟକ୍ତିଙ୍କ ପାଖରୁ ଜଣେ ଭଲ ବକ୍ତା ହେବ, ମାନେ ଜ୍ଞାନ ତ ଅଛି କିନ୍ତୁ ବକ୍ତା ହେଇପାରିବନି, ଜାଣିଛି ସବୁ କିଛି ଜାଣିଛି। 1000 ବ୍ୟକ୍ତିଙ୍କ ଭିତରୁ ଜଣେ ବକ୍ତା ହେବ, 1000 ବ୍ୟକ୍ତିଙ୍କ ଭିତରୁ ଜଣେ ବଳବାନ ହେବ, ସମସ୍ତେ ହେଇପାରିବେନି। 1000 ବ୍ୟକ୍ତିଙ୍କ ପାଖରେ ଜଣେ ରୂପବାନ ହେବ। ଏମିତି ଦେଖନ୍ତୁ ସମାଜରେ, ସେହିପରି ହଜାର ହଜାର ବ୍ୟକ୍ତିଙ୍କ ଭିତରୁ ଜଣେ ଇଏ ମାର୍ଗକୁ ଆସିବ, ଏଥିରେ କେଉଁ ବଡ଼ କଥା? ଏକୁ ଯଦି ଆପଣ ଗୀତାକୁ ସବୁବେଳେ ପ୍ରାକ୍ଟିକାଲିରେ ଆଣନ୍ତି, ଇଏ ହେଉଛି ମୋର ବିଚାର, ଯେତେ ଆମେ ପ୍ରାକ୍ଟିକାଲି ଆଣିବା, ଯେତେ ପ୍ରାକ୍ଟିକାଲି ଗୀତାକୁ। ତେଣୁ ଏଠି ଆମର ବୁଝିଲେ କ'ଣ, ଯେମିତି ସମସ୍ତେ ଗାଇପାରିବେନି, ମୁଁ ବହୁତ ପ୍ରୟାସ କଲି ବିଲକୁଲ ଗାଇପାରୁନି। 1000 ବ୍ୟକ୍ତିଙ୍କ ଭିତରୁ କେହି ଜଣେ ଗାଇପାରିବେ ସୁନ୍ଦର, ପୁରା ବଢ଼ିଆ, କେତେ ସୁନ୍ଦର ସୁନ୍ଦର, ଏତେ କେତେ ଲୋକ ଯୋଡ଼ିଛନ୍ତି, ସମସ୍ତେ ଏତେ ସୁନ୍ଦର ଗାଇପାରିବେନି, ଆମ ଇଏ ଭିତରୁ କିଏ ଜଣେ ଦୁଇ ଜଣ ଗାଇବ। ସେହିପରି ଭଗବାନ କହୁଛନ୍ତି ଭାଇ ୟା ଭିତରୁ ସେ କେହି ଏକ ଆଧେ ଆସନ୍ତି। ଆଚ୍ଛା, ଆଉ ଗୋଟେ କଥା ବିଚାର କରନ୍ତୁ, ଯେତେବେଳେ ଆପଣ ପରିବା ମାର୍କେଟକୁ ଯାଆନ୍ତୁ ପରିବା କିଣିବା ପାଇଁ, ଦେଖିବେ ସେଠି କେତେ ଭିଡ଼, ଧକ୍କା ହକ୍କା। ଯଦି ରାସନ ଦୋକାନକୁ ଯାଆନ୍ତୁ, ଯେଉଁ ଗ୍ରୋସରୀ ଯେଉଁ ଜିନିଷ ଆଣିବା ପାଇଁ, ଦେଖିବେ ସେଠି କେତେ ଭିଡ଼ ଚାଲିଥିବ, ସବୁ ଧକ୍କା ହକ୍କା ହେଇଥିବ। ଆଚ୍ଛା, ତୁମେ ସୁନା ଦୋକାନକୁ ଯାଅ, ହୀରା ଦୋକାନକୁ ଯାଅ, ସେଠି କମ୍ ଲୋକ ଥାଆନ୍ତି, ବହୁତ କମ୍ ଲୋକ। ଯାହା ପାଖରେ ମାଲ ଥିବ ଅଧିକା ସେଇ ସୁନା, କାହିଁକିନା ସୁନା ରେଟ୍ ବହୁତ ଅଧିକା ହେଇଗଲାଣି ଆଜ୍ଞା, ତ ଲକ୍ଷେ 40 41 ଏମିତି ବି 42 ପର୍ଯ୍ୟନ୍ତ ପହଞ୍ଚିଲାଣି। ତେଣୁ ଇଏ ଯେଉଁ ମାନେ ତା ସୁନା ଦୋକାନକୁ ବହୁତ କମ୍ ଲୋକ ଯିବେ ଯାହା ପାଖରେ ପଇସା ଥିବ। ସେହିପରି ଇଏ ଜ୍ଞାନ ଆଡ଼କୁ ଭଗବାନ କହୁଛନ୍ତି ଯାହା ପାଖରେ ପଇସା ଥିବ ଆସିପାରିବ। ପଇସା ମାନେ ଯାହା ପାଖରେ ସେ ଭଗବାନଙ୍କ କୃପା ଥିବ, ପୂର୍ବ ଜନ୍ମର ସୁକୃତ ଥିବ, ପୁଣ୍ୟ ଫଳ ଥିବ, ସେଇ ଏ ଜ୍ଞାନକୁ ଆସିପାରିବ, ଆକୃଷ୍ଟ ହେବ, ତାକୁ ଇଚ୍ଛା ହେବ। ଆଚ୍ଛା, ତା ଭିତରୁ ଭଗବାନ କହୁଛନ୍ତି ୟତତାମପି ସିଦ୍ଧାନାମ କଶ୍ଚିନ୍ ମାମ ବ୍ୟକ୍ତି ତତ୍ତ୍ୱତଃ। ତା ଭିତରୁ କେହି କେହି ଜାଣିବେ, ଠିକ୍ ଅଛି, ଆମେ ଲାଗି ଯାଇଛନ୍ତି, ସେମିତି ଦେଖାଯିବ ଆଗେ ଫେର ଭଗବାନଙ୍କ ଇଚ୍ଛା। ସେହିପରି ସାଧାରଣ ଲୋକ ପ୍ରତ୍ୟେକ ଜାଗାରେ ମିଳିଯାଆନ୍ତି, କିନ୍ତୁ ଭଗବାନଙ୍କର ଭକ୍ତ ଯେଉଁ ଏମିତି ଭଗବାନଙ୍କୁ ଜାଣିଲା ବାଲା ସେ ଜ୍ଞାନୀ, ଭଗବାନଙ୍କ ଭଜନ କଲା ବାଲା ବ୍ୟକ୍ତି, ଭଗବାନଙ୍କ ସେବା କଲା ବାଲା ବ୍ୟକ୍ତି ବହୁତ କମ୍ ମିଳିବେ, ବହୁତ କମ୍ ମିଳିବେ। ସେଥିରୁ ବିଲକୁଲ ବିଚଳିତ ନାହିଁ। ବାସ୍ ବାସ୍, ଏଇ ହେଉଛି ମୋର ମୁଖ୍ୟ କହିବାର କଥା। ଆପଣ ଦେଖିବେ ଗୋଟେ ଫ୍ୟାକ୍ଟ୍ରିର କାମ କରୁଛନ୍ତି, ସେଠି ଶହ ଶହ ଲୋକ, ହଜାର ହଜାର ଲୋକ ସବୁ ଶ୍ରମିକ ଥିବେ। ତା ଭିତରୁ ଜଣେ କିଏ ମ୍ୟାନେଜର ଥିବ, ଜଣେ କିଏ ମାଲିକ ଥିବ, ଏମିତି। ବାସ୍ ଏତିକି, ଏତେ ସବୁ ଦୃଷ୍ଟାନ୍ତ ହେଇଗଲା। ସେ ତା ଭିତରୁ କେହି କେହି ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତି। ଆଚ୍ଛା, ସେ ଆମର ଚତୁର୍ଥ ପାଞ୍ଚମ ନମ୍ବର ଶ୍ଲୋକରେ ଦେଖନ୍ତୁ, ଭଗବାନ ଏଠି ତାଙ୍କର ପ୍ରକୃତି କଥା କହିଦେଲେ। ଭଗବାନଙ୍କର ପ୍ରକୃତି କ'ଣ? ଭଗବାନଙ୍କର ଯେଉଁ ଅଷ୍ଟଧା ପ୍ରକୃତି, ଏଠି ବିଶେଷ ରୂପରେ ଅଷ୍ଟଧା ପ୍ରକୃତି କୁହାଗଲା। ଭଗବାନ କହୁଛନ୍ତି ମୋରି ମାୟା, ତାର 8ଟି ବ୍ରାଞ୍ଚ ଅଛି, ମାନେ ଶାଖା, 8ଟି ଶାଖା ଫୈଲିକି ସବୁ ରହିଛି। ମାନେ 8ଟି ଶାଖା କ'ଣ ହେଲା? ବାସ୍ ଆପଣ ସବୁ ଜାଣିଛନ୍ତି, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର। କେତେ ହେଇଗଲା? 8। ଇଏ ମନ ବି ମାୟା ଠାରୁ ବନିଛି। ଭଗବାନ ଏଠି କହୁଛନ୍ତି ନା, ଭୂମି ରାପ ଅନଲ ବାୟୁ ଖମ ମନ ବୁଦ୍ଧିରେବ ଚ ଅହଙ୍କାରମିତି ମେ ଭିନ୍ନା ପ୍ରକୃତି ଅଷ୍ଟଧା। ଏସବୁ ମନକୁ ବି ଏଠି ମାୟା କୁହାଗଲା। ଆଚ୍ଛା, ବୁଦ୍ଧିକୁ ବି ଏଠି ମାୟା କୁହାଗଲା। ଆରେ ଏସବୁ ମାୟା ବହୁତ ମାୟାବୀ, ଆମର ବୁଦ୍ଧି ବହୁତ ମାୟାବୀ। ତେଣୁ ଅହଙ୍କାର ଯେତେବେଳେ ଟିକିଏ ଆମର କିଛି ଆମେ ଗୋଟେ କାମ କରିଦିଅନ୍ତି, ଦେଖ ଦେଖ ମୁଁ କରିଛି, ଏମିତି ଅଜ୍ଞାନୀ ବ୍ୟକ୍ତି ଶରୀରରେ ବସିକି ଯେ ବାସ୍ ଯେମିତି ସବୁ ସଂସାର ଚାଲିଛି, ମାୟା ସବୁ ସେହିପରି ବସିକି ସମସ୍ତଙ୍କୁ ନଚଉଛି। ଆଉ ତା ଭିତରେ ଜ୍ଞାନୀ ଜ୍ଞାନବାନ ଯେଉଁ ଆତ୍ମା ବସିଛି କେଉଁଠି? ସେ ଅଜ୍ଞାନୀ ଭିତରେ, ସେ ପ୍ରକୃତି ଭିତରେ, ସେ ମାୟା ଭିତରେ ସେ ଆମର ଆତ୍ମତତ୍ତ୍ୱ ବି ଅଛି। ଜ୍ଞାନୀମାନେ ସେ ଆତ୍ମାକୁ ଅନୁଭବ କରିଥାନ୍ତି, ଆଉ ଅଜ୍ଞାନୀମାନେ ତାକୁ ଅନୁଭବ କରିପାରିନଥାନ୍ତି, ଜାଣିନଥାନ୍ତି। ଯିଏ ଶରୀରରେ ବସିକି କହୁଥାଏ ଦେଖ ଦେଖ, ଯେଉଁ ଅଜ୍ଞାନୀମାନେ କହିବେ ମୁଁ ଏ କାମ କରିଛି, ମୁଁ ଏମିତି ନ କରିଥିଲେ ହେଇନଥାନ୍ତା, ମୁଁ। ଆଉ ସିଏ କିଏ? ସିଏ ଅହଙ୍କାର। ଏମିତି ଏମିତି ବି ଜାଣିନେବେ। ତେଣୁ ସମସ୍ତ ଏଇ ଈଶ୍ୱରଙ୍କର ମାନେ ଯେଉଁ ବ୍ରହ୍ମ, ସିଏ ଜ୍ଞାନୀମାନେ କ'ଣ କହିଥାନ୍ତି ଯେ ଏସବୁ ଏ ପରମାତ୍ମାଙ୍କର ସୃଷ୍ଟି, ଯାହା କିଛି କଲାବାଲା ଏ ଭଗବାନ ସବୁ କରୁଛନ୍ତି, ଏ ପରମାତ୍ମା ସବୁ କରୁଛନ୍ତି, ତାଙ୍କରି ଅଧ୍ୟକ୍ଷତାରେ ଏ ସବୁ ପ୍ରକୃତି ସବୁ ଚାଲିଛି। ତେଣୁ ଅନ୍ୟ ଏକ ଗୋଟେ ପ୍ରକୃତି ହେଇଗଲା ଇଏ ଅପରା ପ୍ରକୃତି, ଯେଉଁ ଅଷ୍ଟଧା ପ୍ରକୃତି, ଆଉ ପରା ପ୍ରକୃତି କହିଦେଲେ ଆଉ ଗୋଟେ ଅନ୍ୟ ପ୍ରକୃତି ଯେଉଁ ପରା ପ୍ରକୃତି, ସିଏ କାହାକୁ କୁହାଯାଏ? କହିଲା ସେଇ ଜୀବ ଭାବ ଯେଉଁ ଉତ୍ପନ୍ନ କରିଥାଏ, ମୁଁ କରୁଛି, ମୁଁ କର୍ତ୍ତା, ମୁଁ ଭୋକ୍ତା, ଯେତେବେଳେ ସେଇଠି ଉତ୍ପନ୍ନ ହେଇଥାଏ ସେଇ ଜୀବ ଭାବକୁ ଏଠି ପରା ପ୍ରକୃତି କୁହାଯାଇଛି। ଜୀବ ବାସ୍ ସେ ଭଗବାନଙ୍କ ପ୍ରାପ୍ତ କରିବା ପାଇଁ ଯଦି ଆମେ ଗୀତା ମାଧ୍ୟମରେ ଯଦି ଚିନ୍ତନ କରିକି ସେଇ ଭଗବାନଙ୍କ ପଛରେ ପଡ଼ିଯିବା, ତାହେଲେ ତ ଆମର କଲ୍ୟାଣ ହେଇଯିବ। ଯଦି ଆମେ ମାୟା ପଛରେ ପଡ଼ିବା, ନିଜେ ହିଁ ନିଜର ଶତ୍ରୁ, ନିଜେ ହିଁ ନିଜର ମିତ୍ର। ମାୟା ପଛରେ ପଡ଼ିଲ, ତୁମେ ଶତ୍ରୁ ହେଇଗଲ ନିଜର। ଆଉ ଯଦି ଭଗବାନଙ୍କ ପଛରେ ପଡ଼ିଯିବ, ସେଇ କଥା କହିଦେଇଛନ୍ତି। 4 5 ହେଇଗଲା। 6 ନମ୍ବର ଶ୍ଲୋକରେ ଦେଖନ୍ତୁ, 6 ନମ୍ବର ଶ୍ଲୋକରେ କହିଦେଲେ ଏତଦ୍ ୟୋନିନି ଭୂତାନି ସର୍ବାଣିତି ଉପଧାରୟ ଅହಂ କୃଷ୍ଣସ୍ୟ ଜଗତ ପ୍ରଭବ ପ୍ରଳୟ। ମାନେ ଏବେ ପ୍ରଶ୍ନ ହେଉଛି ଏ ଜଗତର ମୂଳ କାରଣ କିଏ? ଦେଖ, କାରଣ ତ ଅନେକ ଥାଇପାରେ, ଅନେକ କାରଣ ଅଛି, କିନ୍ତୁ ମୂଳ କାରଣ କ'ଣ? ଆମର ଗୋଟେ ଶ୍ୱେତାଶ୍ୱତର ଉପନିଷଦରେ ଅଛି, ସେଠି ଯେଉଁ ସାଧୁମାନେ ସନ୍ଥମାନେ ସବୁ ଯାଇଛନ୍ତି, ସେ ବିଚାର କରୁଛନ୍ତି ଏ ଜଗତର କାରଣ କ'ଣ। କିଏ କହୁଛି କାଳ, ସ୍ୱଭାବ, ନିୟତି, ୟଦୃଚ୍ଛା, ଭୂତାନି, ୟୋନି, ପୁରୁଷ, ଏମିତି ସବୁ ସେମାନେ ଚିନ୍ତନ କରୁଛନ୍ତି। କହୁଛନ୍ତି ଏ ଜଗତର ଯେଉଁ କାରଣ କ'ଣ? କହିଲେ କାରଣ ହେଲା ଯେ ସ୍ୱୟଂ ଏଠି ଆମର ଶ୍ୱେତାଶ୍ୱତର ଉପନିଷଦରେ ଏ ଚିନ୍ତନ ଅଛି, ମୂଳ କାରଣ ହେଉଛି ଆମର କାଳ, ସମୟ। ଏସବୁ ସମୟ ହିସାବରେ ଇଏ ଆମର ଚାଲୁଛି କାରଣ। କିଛି କହୁଛନ୍ତି ନା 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 ନା, ଏଇ ଜଗତର ଯେଉଁ କାରଣ କ'ଣ ନା ଜାଣିଛନ୍ତି? କହିଲେ ସ୍ୱଭାବ। ସ୍ୱଭାବ ମାନେ ହେଉଛି ପ୍ରକୃତି, ଯେମିତି ଯାହାର ସ୍ୱଭାବ ଥିବ, ଗୁଣ ଥିବ, ସେଇଭଳି ଏ ସୃଷ୍ଟି ବନିଯାଉଛି। ସେ ଆଉ ଜଣେ କହିଲା ନା ନା, ଏଇ ଜଗତର ମୂଳ କାରଣ ହେଉଛି ନିୟତି। ନିୟତି ମାନେ ହେଉଛି ଭାଗ୍ୟ। ଆରେ ଭାଇ, ମୋ ଭାଗ୍ୟରେ ଯାହା ଅଛି ମିଳୁଛି, ଆଉ ଯେମିତି ହେଉଛି, ଯେମିତି ନିୟତି ଯେମିତି ଚାଲିଛି ସେମିତି ଚାଲିବା, ଆଉ କ'ଣ କରିବା। କିଛି କହିଲେ ନା ନା, ଇଏ ଆମର ଇଚ୍ଛା ହିଁ ଜଗତର କାରଣ। ଯେମିତି ଗୋଟେ ଚାନ୍ସ ମିଳିଯାଏ, ଇଚ୍ଛା ହେଲା ତାହେଲେ ଇଏ ଜଗତ ତୁମର କିଛି ନା କିଛି କରିବା ଆରମ୍ଭ କରିଦେବ, ଜଗତ ବନିବା ଆରମ୍ଭ ହେଇଯିବ। ଇଚ୍ଛା। କିଏ କେତେ ଜଣ କହିଲେ ନା ନା, ଏ ଜଗତର ମୂଳ କାରଣ ହେଉଛି ଆମର ଏଇ ପଞ୍ଚ ମହାଭୂତ। ବହୁତ ସୁନ୍ଦର ପ୍ରସଙ୍ଗ, ବହୁତ ସୁନ୍ଦର। ଏ ଜଗତର କାରଣ ହେଉଛି ପଞ୍ଚ ମହାଭୂତ, ଏଇଠୁ ସୃଷ୍ଟି ହେଇଛି। ଆଉ କିଛି ଜଣ କହିଲେ ନା, ଜଗତର କାରଣ ହେଉଛି ୟୋନି, ଯେଉଁ କାରଣ ହିଁ ସମସ୍ତଙ୍କର କାରଣ ସେଇ ୟୋନି, ସେ ଯେଉଁଠି ଜନ୍ମ ଉତ୍ପତ୍ତିର କାରଣ, ଯେଉଁଠି ସବୁ କିଛି, ସେଇ ୟୋନି ହେଉଛି ଜଗତର କାରଣ। ଫେର କିଛି କହିଲେ ନା, ଜଗତର କାରଣ ଭାଇ ଆମ ଭିତରେ ଚେତନା ଆସିଛି, ସୋଲ୍ ଅଛି, ଯେଉଁ ଜୀବ ଆତ୍ମା ଅଛି, ସେ ଅଛି ବୋଲି ତ ସବୁ ଜଗତ ଚାଲିଛି ନା। ଏଠି ଭଗବାନ କହୁଛନ୍ତି, ମାନେ ଏସବୁ କାରଣ ବସିକି ଚିନ୍ତନ କରୁଛନ୍ତି। ଫେର ତାଙ୍କ ଗୁରୁଜୀଙ୍କ ପାଖକୁ ଯାଇଛନ୍ତି, କହିଛନ୍ତି ଭାଇ ଏ ଜଗତର କାରଣ କ'ଣ? ସେ କାରଣକୁ ସବୁ ଚିନ୍ତନ, ତାର ମୁଖ୍ୟ କାରଣ କ'ଣ? ଏଠି ଭଗବାନ ଏହି 6 ନମ୍ବର ଶ୍ଲୋକରେ କହିଦେଇଛନ୍ତି ସେ ଜଗତର ମୁଖ୍ୟ କାରଣ କ'ଣ। ସେ ଜଗତର ମୁଖ୍ୟ କାରଣ ହେଉଛି, ଭଗବାନ କହୁଛନ୍ତି ମୋ ଛଡ଼ା ସେଇ ଯେଉଁ ପରମ ବ୍ରହ୍ମ ପରମାତ୍ମା ହିଁ ମୁଖ୍ୟ ସତ୍ତା, ମୁଖ୍ୟ କାରଣ। ସେଥିପାଇଁ କହିଦେଲେ ଏତଦ୍ ୟୋନିନି ଭୂତାନି, ଇଏ ଯାହା ବି କିଛି ଜଗତ ସବୁ ଅଛି ମୁଁ ହିଁ ଧାରଣ କରିଛି, ମୁଁ ହିଁ ଏ ଜଗତକୁ ବନଉଛି, ମୁଁ ହିଁ ଏ ପ୍ରଳୟ କରୁଛି। ତାର ସାରାଂଶ ଏତିକି ବୁଝି ନିଅନ୍ତୁ, ଇଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ସମ୍ପୂର୍ଣ୍ଣ ଭିତରେ ଭଗବାନ ହେଉଛନ୍ତି ମୂଳ କାରଣ। ଫେର ଭଗବାନ କ'ଣ କହିଦେଲେ 7 ନମ୍ବର କହିଲେ, ଦେଖ ମୋ ଛଡ଼ା ଅନ୍ୟ କିଛି ହିଁ ନାହିଁ, ମୁଁ ହିଁ ମୁଁ। ମତ୍ତଃ ପରତରମ ନାନ୍ୟତ କିଞ୍ଚିତ ଅସ୍ତି ଧନଞ୍ଜୟ।
ହେ ଧନଞ୍ଜୟ, କିଞ୍ଚିତ ଅସ୍ତି, ମୋ ଛଡ଼ା ଏ ସୃଷ୍ଟିରେ କିଛି ନାହିଁ। ମୁଁ ହିଁ ମୁଁ, ମୁଁ ହିଁ ମୁଁ। ଆପଣ ସେ ଚାହେ ଜଳ ଦେଖନ୍ତୁ, ଚାହେ ବରଫ ଦେଖନ୍ତୁ, ଚାହେ ବାଷ୍ପ ଦେଖନ୍ତୁ, କି H2O ଛଡ଼ା ଅନ୍ୟ କିଛି ନୁହଁ। ସେହିପରି ଭଗବାନ ଏଠି କହୁଛନ୍ତି ମୋ ଛଡ଼ା, ମତ୍ତଃ ପରତରମ ନା ଅନ୍ୟତ୍ କିଞ୍ଚିତ ଅସ୍ତି। ଇଏ ବହୁତ ସୁନ୍ଦର ବାକ୍ୟ। ଯଦି ଏଇ ଗୋଟିଏ ଏଇ ଯେଉଁ ଲାଇନଟା ଖାଲି ଆମ ହୃଦୟରେ ଆସିଯିବ, ଯଦି ଅନୁଭବ ହେଇଯିବ, ପରମାତ୍ମାଙ୍କ ଛଡ଼ା ଏଇ ଜଗତରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ବାସ୍, ତେବେ ତ କଲ୍ୟାଣ। ଗୋଟିଏ ଗୋଟିଏ ଲାଇନ୍ ଯଦି ଆମ ଜୀବନରେ ଆସୁଛି, ଗୋଟିଏ ଲାଇନ୍ ବାସ୍, ଗୋଟିଏ ଗୋଟିଏ ଶବ୍ଦ ଯଦି ଆମ ଜୀବନରେ ଓହ୍ଲେଇ ଦିଅ, କିଛି ଦରକାର ନାହିଁ। ଭଗବାନ ପୁରା, ମୁଁ ତ କହିବି କ'ଣ, ହୀରା ମୋତି ଆଣିକି ସବୁ ଏଇଠି ଖଜାନା ଭରି ଦେଇଛନ୍ତି ଜ୍ଞାନ ବିଜ୍ଞାନ ଯୋଗରେ। ତାପରେ ଦେଖନ୍ତୁ, ଭଗବାନ ଏଠି 8 ନମ୍ବର ଶ୍ଲୋକ ପାଖରୁ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ତାଙ୍କର ସବୁ ବିଭୂତି କହିଛନ୍ତି। ଏଠି ବିଭୂତି ଯୋଗ ଆରମ୍ଭ ହେଇଯାଇଛି। ଭଗବାନଙ୍କର ବିଭୂତି ଅର୍ଥ ଏତିକି ବୁଝନ୍ତୁ, ଯେଉଁ ବିଶେଷତା, ଯେଉଁ ବିଶେଷ ଗୁଣ, ଯେଉଁ ଶ୍ରେଷ୍ଠ ଗୁଣ, ଯାହା କିଛି ଶ୍ରେଷ୍ଠ ଅଛି, ସିଏ ହେଉଛି ଭଗବାନ। ବାସ୍। ଜଣଙ୍କ ଭିତରେ ଗୋଟେ ବଦମାସ ଅଛି, ଗୋଟେ ଦୁଷ୍ଟ ଅଛି, ତା ଭିତରେ ଯଦି କିଛି ଭଲ ଗୁଣ ଅଛି, ସେ ଜାଣ ଦୈବ ଗୁଣ, ସେଇ ହେଉଛି ମୁଖ୍ୟ ଭଗବାନ। ଏମିତି ବି ବହୁତ ବାର ହୁଏ। ଭଗବାନ ଏଠି ସବୁ ସେଇ ସେଇ ଗୁଣ ସବୁ ଗଣେଇଛନ୍ତି, କହିଛନ୍ତି ସେ ଯେତେ ଜଳ ଅଛି ତା ଭିତରେ ଯେଉଁ ଟେଷ୍ଟ, ଯେଉଁ ରସ ହେଉଛି ମୁଁ। ଆଉ ଇଏ ପ୍ରଭାବସ୍ମି ଶଶି ସୂର୍ଯ୍ୟ, ଯେଉଁ ସୂର୍ଯ୍ୟ ଆଉ ଚନ୍ଦ୍ରମାର ପ୍ରଭା, ପ୍ରଭା ମାନେ ପ୍ରକାଶ, ଆଲୋକ, ଆଲୋକ ହେଉଛି ମୁଁ। ଆଉ ଦେଖନ୍ତୁ, ସମସ୍ତ ବେଦର ସାର କ'ଣ? ସମସ୍ତ ବେଦର ସାର ହେଉଛି ଓମକାର। ସମସ୍ତ ଦେଖ, ମାନେ ଏଇଠି ବୁଝିପାରନ୍ତୁ ଯେ ଭଗବାନ କ'ଣ କହିବା ପାଇଁ ଚାହୁଁଛନ୍ତି। ଯେତେ ବି ଏ ସଂସାର ବସ୍ତୁ ଆପଣ ଦେଖୁଛନ୍ତି, ଯାହା ବି କିଛି ଦେଖୁଛନ୍ତି, ସମସ୍ତଙ୍କର ଯେଉଁ ମୂଳ ସାର ହେଉଛି ଭଗବାନଙ୍କର ବିଭୂତି। ବାସ୍, ଯାହା ବି କିଛି ଆପଣଙ୍କ ପାଖରେ ଶ୍ରେଷ୍ଠତା ଅଛି, ଇଏ ସବୁ ଭଗବାନଙ୍କର ବିଭୂତି। ପ୍ରଣବ ସର୍ବବେଦେଷୁ। ଆଉ ଆକାଶର ଶବ୍ଦ, ଆଉ ପୁରୁଷର ପୌରୁଷ, ପୌରୁଷତ୍ୱ, ପୁରୁଷତ୍ୱ ୟା ଯେଉଁ ପୁରୁଷାର୍ଥ, ଏମିତି ବି ନେଇପାରିବା। ସେ ପୁରୁଷର ଏମିତି ପାଞ୍ଚଟି କହିଦେଲେ। 9 ନମ୍ବରରେ ଚାରୋଟି କହିଦେଲେ। କହିଲେ ପୃଥିବୀର ମୁଁ ହେଉଛି ପୁଣ୍ୟଗନ୍ଧ, ଆଉ ଅଗ୍ନିରେ ମୁଁ ହେଉଛି ତେଜ, ଆଉ ସମସ୍ତ ପ୍ରାଣୀଙ୍କ ଭିତରେ ମୁଁ ହେଉଛି ଜୀବନ, ଆଉ ତପସ୍ୱୀଙ୍କର ମୁଁ ହେଉଛି ତପ। ଏମିତି ଚାରୋଟି କଥା କହିଲେ। ଆଚ୍ଛା, 10 ନମ୍ବରରେ ତିନୋଟି କଥା କହିଦେଲେ। କହିଲେ ମୁଁ ସମସ୍ତ ପ୍ରାଣୀଙ୍କର ଯେଉଁ ମୁଁ ହେଉଛି ବୀଜ, ମୁଁ ହେଉଛି ମୂଳ କାରଣ, ଆଉ ବୁଦ୍ଧିମାନଙ୍କର ମୁଁ ହେଉଛି ଶ୍ରେଷ୍ଠ ବୁଦ୍ଧି, ସୁବୁଦ୍ଧି। ଦେଖନ୍ତୁ, କୁବୁଦ୍ଧି ନୁହଁ, କୁବୁଦ୍ଧି ଭଗବାନ ଏଠି କହୁଛନ୍ତି ବୁଦ୍ଧି, ସୁବୁଦ୍ଧି। ଆଚ୍ଛା, ଯେଉଁ ତେଜସ୍ୱୀମାନଙ୍କର, ଯାହା ପାଖରେ ତେଜ ଅଛି, ଗୋଟେ ତେଜ ଥାଏ, ଜ୍ଞାନର ତେଜ, ଏମିତି ସେ ତେଜସ୍ୱୀ, ଯେତେ ବି ତେଜସ୍ୱୀ ଅଛନ୍ତି ତାଙ୍କର ତେଜ ହେଉଛି ମୁଁ। ତିନୋଟି କଥା କହିଲେ। 11 ନମ୍ବର ଦୁଇଟି କଥା କହିଲେ। ଦେଖନ୍ତୁ, ବଳବାନଙ୍କର ବଳ ତ ମୁଁ, କିନ୍ତୁ ସେ କେମିତିକା ବଳ? କାମ ରାଗ ବିବର୍ଜିତମ୍। କାମ ରାଗ ଏମିତିକା ବଳ ମୁଁ। ଆଚ୍ଛା, ଭଗବାନ ଆଉ ଗୋଟେ ବଢ଼ିଆ କଥା କହିଲେ। କହିଲେ ମୁଁ, ଆମେ ଭାବନ୍ତି ବାରମ୍ବାର କାମନାକୁ ତ୍ୟାଗ କର, କାମ ବହୁତ କାମ ହେଉଛି ମୁଁ। ବୋଲେ କେମିତିକା କାମ? ଧର୍ମ ଅବିରୁଦ୍ଧ ଭୂତେଷୁ କାମ ଅସ୍ମି ଭରତର୍ଷଭ। जो ଧର୍ମ ପାଇଁ ସହାୟକ କରେ ଯେଉଁ କାମନା, ଇଏ ଆମେ ସବୁବେଳେ ନିଷ୍କାମ ନିଷ୍କାମ କହିଦିଅନ୍ତି। ନିଷ୍କାମ ମାନେ କ'ଣ? ଏଇ ଯେଉଁ ଶବ୍ଦ ଭଗବାନ କହିଛନ୍ତି, ଧର୍ମର ଅବିରୁଦ୍ଧ, ଅର୍ଥାତ ଶାସ୍ତ୍ରର ଅନୁକୂଳ କାମ, ସେଇ ହେବ ନିଷ୍କାମ। ସେଇ ଯେଉଁ କାମକୁ ଭଗବାନ ଏଠି କହୁଛନ୍ତି ମୁଁ। ବହୁତ ବଢ଼ିଆ ପଏଣ୍ଟ ସବୁ ଅଛି, ଏସବୁ ବହୁତ ଚିନ୍ତନ କରିବା କଥା। ଆଉ ଫେର 12 ନମ୍ବର ଶ୍ଲୋକରେ କହିଦେଲେ, କହିଲେ ଯେତେ ସବୁ ଗୁଣ ଅଛି, ଇଏ ଚୈବ ସାତ୍ୱିକା ଭାବା ରାଜସା ତାମସା, ଇଏ ସବୁ ଯେତେ ଅଛି, ଇଏ ସବୁ ମୋ ଠାରୁ ହିଁ ଉତ୍ପନ୍ନ ଜାଣ। କିନ୍ତୁ ଆଉ ଗୋଟେ କଥା ତୁ ଧ୍ୟାନ ଦେ, ମୁଁ ଇଏ ସବୁ ଭାବ ତ ମୋ ଠାରୁ ହିଁ ଉତ୍ପନ୍ନ। ଆରେ ଖାଲି ତିନି ଗୁଣ ଅର୍ଥ ମାନେ ବୁଝିପାରିଲେ ନା? ତିନି ତ୍ରୈଗୁଣ୍ୟ ପ୍ରକୃତି, ଇଏ ଯେତେ ସବୁ ପ୍ରକୃତି ଅଛି ସବୁ ଭଗବାନଙ୍କ ଠାରୁ ଉତ୍ପତ୍ତି। ଆମ ଭିତରେ ଯାହା କିଛି ଭାବ ଅଛି ସବୁ କିଛି ଭଗବାନ ସବୁ କିଛି ଉତ୍ପନ୍ନ କରିକି ବି ୟା ସାଙ୍ଗରେ ଲିପାୟମାନ ଥାନ୍ତି ନାହିଁ। ସେଥିପାଇଁ କହିଦେଲେ ମତ ଏ ବି ଏତି ତାନ ବିଧି, ତୁ ମୋତେ ଏମିତି ଜାଣ, ଇଏ ସବୁ କିଛି ମୋ ଠାରୁ ହିଁ ଉତ୍ପନ୍ନ।
କିନ୍ତୁ ନ ତ୍ୱହಂ ତେଷୁ ତେ ମୟି, ମୁଁ ତା ଭିତରେ ନାହିଁ। ନା, ଏସବୁ ମୋ ଠାରୁ ଉତ୍ପନ୍ନ, କିନ୍ତୁ ମୁଁ ତା ଭିତରେ ନାହିଁ। ମାନେ ତା ମାନେ ହେଉଛି ଏସବୁ ପ୍ରକୃତି, ପ୍ରକୃତି ଠାରୁ ତୁ ପରେ ହେଇଯା। ତା ପର ଶ୍ଲୋକଟା 13 ନମ୍ବର ପୁରା ସ୍ପଷ୍ଟ କହିଦେଉଛନ୍ତି। କହୁଛନ୍ତି ତ୍ରିଭି ଗୁଣୈ ତ୍ରିଭି ଗୁଣମୟୀ, ଧ୍ୟାନ ଦିଅନ୍ତୁ 13 ନମ୍ବର ଶ୍ଲୋକ, ତ୍ରିଭିର୍ ଗୁଣମୟୀ ଭାବଇ ଏଭି ସର୍ବମିଦಂ ଜଗତ। ଏଭି ଏଇ ଯେଉଁ ତିନି ଗୁଣ ଯେଉଁ ଅଛି, ତିନି ଗୁଣର ଯେଉଁ ଭାବ ଅଛି, ଇଏ ସବୁ ସର୍ବମ ଇଦମ ଜଗତ, ଏଇଥିରେ ସବୁ ମୋହିତମ। ଏଇ ଯେ ତିନି ଗୁଣରେ ସମସ୍ତ ଏଇ ସମ୍ପୂର୍ଣ୍ଣ ଜଗତ ସବୁ ମୋହିତ ହେଇଯାଉଛି, ସବୁ କିଛି ମୋହିତ ହେଇଯାଉଛି। ଏଇ ସମସ୍ତେ ଆମେ କିଏ ତମ ଗୁଣରେ ମୋହିତ ହେଇକି ପଡ଼ିଛି, ସେ ବାସ୍ ଏଣୁ ତେଣୁ ଖାଉଛି ପିଉଛି, ବାସ୍ ପଡ଼ିକି ରହିଛି ନାଳ ପାଖରେ। ଆଚ୍ଛା, କେତେ ଜଣ ପୁରା ଦିନମାନ କାମ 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 କର୍ମରେ ମୋହିତ ହେଇକି ରହିଛି। ଆଚ୍ଛା, କେତେ ଜଣ କହୁଛି ନା ନା ପୂଜା ପାଠ କରିବି, ସତ୍ସଙ୍ଗ କରିବି, ଇଏ କରିବି ସେ କରିବି, ସେଥିରେ ମୋହିତ ହେଇକି ରହିଛନ୍ତି। ଭଗବାନ ଏଠି କ'ଣ କହୁଛନ୍ତି? ସେମାନେ ଏବେ ଠିକ୍ ଭାବରେ ଜାଣିନାହାନ୍ତି। ତା ମୋହିତମ ନାଭିଜାନାତି ମାମେଭ୍ୟ ପରମବ୍ୟୟମ୍, ସେଇ ମୋର ପରମ ପୁରୁଷକୁ ସେମାନେ ଅବିନାଶୀ ପୁରୁଷକୁ ଜାଣିପାରନ୍ତି ନାହିଁ। କେଉଁମାନେ? ଯେଉଁମାନେ ବା ସେଇ ତିନି ଗୁଣରେ ଫସିକି ରହିଛନ୍ତି। ତାହେଲେ ତିନି ଗୁଣରେ ଫସିକି ରହିଛନ୍ତି, କ'ଣ କରିବାକୁ ପଡ଼ିବ? କହିଲା ତିନି ଗୁଣରୁ ପାର ହେଇକି ତ୍ରିଗୁଣାତୀତ ବନ, ନିସ୍ତ୍ରୟ ଗୁଣ ବନ, ତ୍ରିଗୁଣାତୀତ ବନ। ଗୋଟେ ସମୟ ଏମିତି ସ୍ଥିତି ଆସିବ, ସେଇଥିରେ ଆମେ ରହିବା। ଆଉ 14 ନମ୍ବର ତ ବହୁତ ସୁନ୍ଦର। ଭଗବାନ କହିଲେ ଦେଖ ଏଇଠି 14 ନମ୍ବର 15 ନମ୍ବର ଟିକେ ଖାଲି ଧ୍ୟାନ ଦିଅନ୍ତୁ, ପରେ ବାଣୀକୁ ବିରାମ ଦେଇଦେବା। 14 ନମ୍ବର ଶ୍ଲୋକରେ କହିଦେଲେ ଇଏ ହେଉଛି ମୋର ସବୁ ଇଏ ଦୈବୀ ମାୟା। ଦୈବୀ ମାୟାକୁ ବି ପାର କରିବା ବି କଠିନ, ବହୁତ କଠିନ। ଆମେ ଏଇ ଯେଉଁ ସତ୍ୱଗୁଣରେ ଫସିଛନ୍ତି ନା, ଏସବୁ ଦୈବୀ ମାୟା। କିନ୍ତୁ ଇଏ ସତ୍ୱଗୁଣ କ'ଣ କରିଥାଏ? ଆମକୁ ଭଗବାନଙ୍କ ସାନ୍ନିଧ୍ୟକୁ ନେଇଯାଇଥାଏ। ଫେର ଧୀରେ ଧୀରେ ଯେତେବେଳେ ଭଗବାନଙ୍କ ଆଶ୍ରିତ ହେଇଯାଆନ୍ତି, ଏ ସବୁକିଛି ଫେର ପାର କରିକି ପରମାତ୍ମାକୁ ପ୍ରାପ୍ତ କରିନିଅନ୍ତି। କିନ୍ତୁ ଭଗବାନଙ୍କର ଆଉ ଗୋଟେ ମାୟା ଅଛି, ଆସୁରୀ ମାୟା। କହିଲା ତାକୁ ସିଏ ଭଗବାନ ପାଖକୁ ଯିବାକୁ ଦେବନି, ତାକୁ ମୋଡ଼ି ମାଡ଼ିକି ସେଇଠି ପକାଉଥିବ, ସେଇଠି ଜନ୍ମ ଦେଉଥିବ, ଉଠଉଥିବ, ଜନ୍ମ ଦେଉଥିବ, ସେଇଠି ବୁଡ଼ଉଥିବ ଆଉ ଉଠଉଥିବ, ଫେର ନିଶ୍ୱାସ ଟିକେ ନେବ, ଫେର ବୁଡ଼େଇବ, ଫେର ଯେତେବେଳେ ପୁରା ଆକ୍ଚା ମାକ୍ଚା ହେଇଯିବ ଫେର ଉଠେଇବ। ଏହି କଥା କହୁଛି ନା ନ ମାମ ଦୁଷ୍କୃତି ନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା। ଯେଉଁ ଅଧମ ବ୍ୟକ୍ତି ସେମାନେ ସବୁ, ସିଏ ତାଙ୍କର ମାୟା କେମିତି? ମାୟା ମାୟୟା ଅପହୃତ ଜ୍ଞାନ, ମାୟୟା ଅପହୃତ ଜ୍ଞାନ କେମିତି? ଆସୁରମ ଭାବମ ଆଶ୍ରିତ। ଏଇଭଳି ଆସୁର ଭାବରେ ସବୁ ମାୟା ସବୁ ଜ୍ଞାନକୁ ସବୁ ହରଣ କରିକି ବାସ୍ ତୁମକୁ ବୁଡ଼େଇକି ସଂସାର ଫସେଇକି ରଖିଛି, ବାସ୍ ଆଉ ଛାଡ଼ିବନି ତୁମକୁ, ବହୁତ ଜବରଦସ୍ତ ଫସେଇକି ରଖିଛି। ଆଉ ତେଣୁ ଏଇ ଆସୁରୀ ମାୟାରୁ ତ ଆମେ ସବୁ ବାହାରି ଆସିଛନ୍ତି, ଇଏ ତ ବହୁତ ଭଗବାନଙ୍କ ବିଶେଷ କୃପା। ହଁ, ଦୈବୀ ମାୟାରେ ଅଛନ୍ତି, ଧୀରେ ଧୀରେ ସେ ଆମକୁ ସେ ପରମାତ୍ମାଙ୍କ ଆଡ଼କୁ ନେଇକି ଚାଲିଯିବ। ଏଇଠି ଆଜିର ବାଣୀକୁ ବିରାମ ଦେବା। ଆଉ ଆପଣମାନେ ଖୁବ୍ ୟା ଉପରେ ସାର ସାର ଚିନ୍ତନ କରନ୍ତୁ, ମନନ କରନ୍ତୁ।